ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ପାଇଁ ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ମେଡିକାଲ ପରିସର ସବୁକିଛି ପାଣିରେ ଭରି ରହିଛି। ନାଳରେ ବର୍ଷା ପାଣି ପ୍ରବାହିତ ହେବା ଦ୍ୱାରା ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଚିତ୍ର ବାଲେଶ୍ୱର, ଅନ୍ୟପଟେ କୋଇଡ଼ା। ଇଏ ଭୟଙ୍କର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱର ଇଏ ଘର ଭିତରେ କେମିତି ପାଣି ଲହଡ଼ି ବାହାରୁଛି, ତାର ଚିତ୍ର ସାମ୍ନାକୁ ଆସିଛି। ସବୁକିଛି ଆସବାବପତ୍ର ପାଣି ଭିତରେ ବୁଡ଼ି ରହିଛି। ରୋଷେଇ ଘରେ କେମିତି ଚୁଲି ଜଳିବ, କାରଣ ଗ୍ୟାସ୍ ସିଲିଣ୍ଡର ପାଣିରେ ଭାସୁଛି, ଖଟ ଉପରେ ପାଣି ଚାଲୁଛି। ଅନ୍ୟପଟେ ଇଏ ଚିତ୍ର ଆସୁଛି କୋଇଡ଼ାରୁ, କେମିତି ଭୟଙ୍କର ସ୍ଥିତି ରହିଛି, ପାଣିର ସୁଅ କେମିତି ଆଗକୁ ଆଗକୁ ବଢୁଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କୌଣସି ଦୈନନ୍ଦିନ କାର୍ଯ୍ୟ କରାଯାଇ ପାରୁନାହିଁ, କାରଣ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ଲଗାଣ ବର୍ଷା, ଲଘୁଚାପ ଫଳରେ ବର୍ଷା ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ଜନଜୀବନ ପ୍ରଭାବିତ ହୋଇଥିବାର ଦୁଇଟି ଚିତ୍ର ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି। ଗୋଟେ ହେଉଛି ବାଲେଶ୍ୱର, ଅନ୍ୟଟି ହେଉଛି କୋଇଡ଼ା। ଲଗାଣ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକଙ୍କ ଘର ଭିତରେ ପାଣି, ଘର ବାହାରେ ପାଣି। କ'ଣ କରିବେ, କୁଆଡ଼େ ଯିବେ, କ'ଣ ଖାଇବେ, ଏନେଇ ଲୋକ ଚିନ୍ତାରେ ପଡ଼ିଛନ୍ତି। ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏ ଦୁଇଟି ଚିତ୍ର ବୟାନ କରୁଛି କି ଜଳ ଯନ୍ତ୍ରଣା କେତେ କଷ୍ଟଦାୟକ। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ପାଇଁ ସାଧାରଣ ଜୀବନଯାତ୍ରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ମେଡିକାଲ ପରିସର ସବୁକିଛି ପାଣିରେ ଭରି ରହିଛି। ନାଳରେ ବର୍ଷା ପାଣି ପ୍ରବାହିତ ହେବା ଦ୍ୱାରା ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଚିତ୍ର ବାଲେଶ୍ୱର, ଅନ୍ୟପଟେ କୋଇଡ଼ା। ଇଏ ଭୟଙ୍କର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ବାଲେଶ୍ୱର ଇଏ ଘର ଭିତରେ କେମିତି ପାଣି ଲହଡ଼ି ବାହାରୁଛି, ତାର ଚିତ୍ର ସାମ୍ନାକୁ ଆସିଛି। ସବୁକିଛି ଆସବାବପତ୍ର ପାଣି ଭିତରେ ବୁଡ଼ି ରହିଛି। ରୋଷେଇ ଘରେ କେମିତି ଚୁଲି ଜଳିବ, କାରଣ ଗ୍ୟାସ୍ ସିଲିଣ୍ଡର ପାଣିରେ ଭାସୁଛି, ଖଟ ଉପରେ ପାଣି ଚାଲୁଛି। ଅନ୍ୟପଟେ ଇଏ ଚିତ୍ର ଆସୁଛି କୋଇଡ଼ାରୁ, କେମିତି ଭୟଙ୍କର ସ୍ଥିତି ରହିଛି, ପାଣିର ସୁଅ କେମିତି ଆଗକୁ ଆଗକୁ ବଢୁଛି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କୌଣସି ଦୈନନ୍ଦିନ କାର୍ଯ୍ୟ କରାଯାଇ ପାରୁନାହିଁ, କାରଣ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ଲଗାଣ ବର୍ଷା, ଲଘୁଚାପ ଫଳରେ ବର୍ଷା ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ଜନଜୀବନ ପ୍ରଭାବିତ ହୋଇଥିବାର ଦୁଇଟି ଚିତ୍ର ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି। ଗୋଟେ ହେଉଛି ବାଲେଶ୍ୱର, ଅନ୍ୟଟି ହେଉଛି କୋଇଡ଼ା। ଲଗାଣ ବର୍ଷା ଫଳରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକଙ୍କ ଘର ଭିତରେ ପାଣି, ଘର ବାହାରେ ପାଣି। କ'ଣ କରିବେ, କୁଆଡ଼େ ଯିବେ, କ'ଣ ଖାଇବେ, ଏନେଇ ଲୋକ ଚିନ୍ତାରେ ପଡ଼ିଛନ୍ତି। ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏ ଦୁଇଟି ଚିତ୍ର ବୟାନ କରୁଛି କି ଜଳ ଯନ୍ତ୍ରଣା କେତେ କଷ୍ଟଦାୟକ।